ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ଜାଣିଥିବେ, ରିସେଣ୍ଟଲି ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ଏକ ନୂଆ ପୋର୍ଟାଲ ଲଞ୍ଚ କରିଛନ୍ତି, ଯେଉଁ ପୋର୍ଟାଲ ଆମର ରଖାହେଇଛି ଜନସମର୍ଥ ପୋର୍ଟାଲ, ଯେଉଁ ବିଷୟରେ ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ଆପଣମାନେ କେମିତି ଜନସମର୍ଥ ପୋର୍ଟାଲରେ ରେଜିଷ୍ଟର କରିପାରିବେ, ତା ସହିତ ଜନସମର୍ଥ ପୋର୍ଟାଲରେ କେଉଁ କେଉଁ କାଟାଗୋରୀରେ ଲୋନ୍ ଦିଆଯାଉଛି ଏବଂ କେତୋଟି ସ୍କିମ୍ରେ ଲୋନ୍ ଦିଆଯାଉଛି, ଆପଣ କେତେ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମଧ୍ୟରେ କହିବି। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗୁଲରେ ସର୍ଚ୍ଚ କରିବେ, ଜନସମର୍ଥ ପୋର୍ଟାଲ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କରିଦେଇ ଫାଷ୍ଟ ୱେବସାଇଟ୍ ହେଉଛି www.janasamarth.in। ଏଇ ପୋର୍ଟାଲ ଲିଙ୍କରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଏ ପୋର୍ଟାଲ ଲିଙ୍କ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଛି। ଆପଣ ଡାଇରେକ୍ଟ ଭିଡ଼ିଓ ଡେସ୍କ୍ରିପସନ୍ କ୍ଲିକ୍ କଲେ ଏଇ ୱେବସାଇଟ୍ ଭିଜିଟ୍ କରିପାରିବେ। ଫ୍ରେଣ୍ଡସ୍, ଆପଣ ଏ ୱେବସାଇଟ୍ ଆସିଲା ପରେ ଆପଣଙ୍କୁ ଏଭଳିଆ ଇଣ୍ଟରଫେସ୍ ଶୋ କରିବ, ଯାହାକି ଆପଣ ଦେଖିପାରୁଥିବେ। ଲେଖା ଅଛି ଜନସମର୍ଥ, ତା ତଳେ ଲେଖା ଅଛି National Portal for Credit Linked Government Scheme। ଏଠି ଆପଣ ଦେଖିପାରୁଥିବେ 13ଟି ସ୍କିମ୍ ଅଛି। ତା ସହିତ ଆପଣ ଲୋନ୍ କାଟାଗୋରୀ ଚାରୋଟି, ଯାହାକି ଆପଣ ଚାରୋଟି କାଟାଗୋରୀ ଲୋନ୍ ପାଇପାରିବେ। ଆଉ 125ଟି ଲେଣ୍ଡର୍ସ ଅଛନ୍ତି, ଯେଉଁମାନେ ବି ଆପଣଙ୍କର ଲୋନ୍ ଯୋଗାଇ ଦେବେ। ନେକ୍ସଟ ଆପଣ ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ଦେଖିପାରୁଥିବେ, ଫାଷ୍ଟ ଅଛି ଏଜୁକେସନ୍ ଲୋନ୍, ସେକେଣ୍ଡ ହେଉଛି ଏଗ୍ରିକଲଚର ଲୋନ୍, ଥାର୍ଡ଼ ହେଉଛି ବିଜନେସ୍ ଲୋନ୍, ଫୋର୍ ହେଉଛି ଲାଇଭଲିହୁଡ଼ ଲୋନ୍। ଆପଣ ଏ ଚାରୋଟି କାଟାଗୋରୀ ଆପଣ ଲୋନ୍ ପାଇପାରିବେ। ଯଦି ଆପଣ ଷ୍ଟୁଡେଣ୍ଟ, ଆପଣ ଲୋନ୍ ପାଇଁ ଆପ୍ଲାଏ ଚାହୁଁଛନ୍ତି, ତାହେଲେ ଆପଣ ଏଜୁକେସନ୍ ଲୋନ୍ ଅଛି। ଏଠି ଆପଣ ଚେକ୍ ଏଲିଜିବଲ୍ ଅଛି, ଆପଣ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଏଠି ଆପଣ ଯାହା ବି ଡକୁମେଣ୍ଟ ଦେବେ, ଯାହା ବି ଆପଣ ଲୋନ୍ ପାଇଁ ଆପ୍ଲାଏ କରିବେ, ଆପଣଙ୍କୁ ଡିଜିଟାଲି ଭେରିଫାଏ କରାଯିବ। ଆପଣଙ୍କୁ କୌଣସି ଅଫିସ୍ ଯିବାକୁ ପଡ଼ିବ ନାହିଁ। ଫାଷ୍ଟ ଆପଣ ଏଠି ଆସିଯାଉଛି ଆପଣଙ୍କର ଲୋକେସନ୍, ଆପଣ ୱିଦିନ୍ ଇଣ୍ଡିଆ କି ଆଉଟସାଇଡ଼୍ ଇଣ୍ଡିଆ ଆପଣ ଚୁଜ୍ କରିନେବେ। ଏଠି ଆପଣ ଡିଟେଲ୍ ଭରିନେବେ। ତା ସହ ଆପଣଙ୍କର ଗ୍ରୋସ୍ ଫ୍ୟାମିଲି ଆନୁଆଲ୍ ଇନକମ୍ କେତେ, ଆପଣ ଏଠି ଟାଇପିଂ କରିନେବେ ବା ଆପଣଙ୍କର ସିଲେକ୍ଟ କରିନେବେ। 2.5 ଲକ୍ଷ କି ଆପଣ 2.5 ଲକ୍ଷ 4 ଲକ୍ଷ ଭିତରେ, ଆପଣ 4 ଲକ୍ଷ 6 ଲକ୍ଷ ଭିତରେ ଆପଣ ଯେତିକି ଆନୁଆଲ୍ ଅଛି ଇନକମ୍, ଏଠି ଆପଣ ସିଲେକ୍ସନ୍ କରିନେବେ। ନେକ୍ସଟ ଆପଣଙ୍କର କେଉଁ କାଟାଗୋରୀ ଆପଣ ଚୁଜ୍ କରିନେବେ। ନେକ୍ସଟ ଆପଣଙ୍କ କୋର୍ସ, ଆପଣ ହେଉଛି ଗ୍ରାଜୁଏଟ୍ କି ପୋଷ୍ଟ ଗ୍ରାଜୁଏଟ୍ କି ଆପଣ ଡକ୍ଟରେଟ୍ କିମ୍ବା ହେଉଛି ଅଦର, ଆପଣ ଯାହା ବି ଚାହୁଁଛନ୍ତି ଆପଣ ଏଠି ଚୁଜ୍ କରିନେବେ। ନେକ୍ସଟ ଆପଣଙ୍କର ହେଉଛି କୋର୍ସ ଇୟର୍ କେତେ ବର୍ଷ ରହୁଛି, ଆପଣ ଏଠି ସିଲେକ୍ସନ୍ କରିନେବେ। ନେକ୍ସଟ ଆପଣ ଫୁଲ୍ ଟାଇମ୍ କି ପାର୍ଟ ଟାଇମ୍ କି ଡିଷ୍ଟାନ୍ସ କି ଅଦର ଆପଣ ଚୁଜ୍ କରିନେବେ। ନେକ୍ସଟ ଆପଣଙ୍କ କୋର୍ସ ଫିସ୍ କେତେ ରହୁଛି, ଏଠି ଆପଣ ଟାଇପିଂ କରିନେବେ। ଧରାଯାଉ ମୋର କୋର୍ସ ଫିସ୍ ରହୁଛି ହେଉଛି 30,000। ନେକ୍ସଟ ହେଉଛି ଆପଣ କେତେ ଟଙ୍କା ଇନଭେଷ୍ଟ କରି ଯାଉଛନ୍ତି। ଏଠି ମୁଁ 2000 ଟାଇପିଂ କରିନେଉଛି। ଆପଣ ଯେତେ ଟଙ୍କା ଇନଭେଷ୍ଟ କରି ଯାଉଛନ୍ତି, ଏଠି ଆପଣ ଟାଇପିଂ କରିନେବେ। ଆପଣ ଯେତେ ଟଙ୍କା ଇନଭେଷ୍ଟ କରିବେ, ସେତେ ଟଙ୍କା ମାଇନସ୍ ହେଇକରି ଆପଣଙ୍କର ଲୋନ୍ ଆମାଉଣ୍ଟ ଆସିଯିବ, ଯାହାକି ଆପଣ ଦେଖିପାରୁଥିବେ ମୋ ଲୋନ୍ ଆମାଉଣ୍ଟ ଅଛି 28,000। ମୁଁ ଏଠି 30,000 ଟାଇପିଂ କରିଥିଲି। ଯେହେତୁ ମୁଁ 2000 ଇନଭେଷ୍ଟ କଲି, ଏଠି ମୋର ଆସିଯାଉଛି 28,000। ନେକ୍ସଟ ଆପଣ କାଲକୁଲେଟର ଏଲିଜିବିଲିଟି ଆପଣ କ୍ଲିକ୍ କରିବେ। ନେକ୍ସଟ ଆପଣମାନଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଏଠି ଆପଣ ଫାଷ୍ଟ ଆସିଯାଉଛି ସ୍କିମ୍ ନେମ୍, ଆପଣ କେଉଁ ସ୍କିମ୍ ଦ୍ୱାରା ଆପଣ ଲୋନ୍ ପାଇବା ପାଇଁ ଯାଉଛନ୍ତି। ଏଠି ଆପଣ ଦେଖିପାରୁଥିବେ ସେଣ୍ଟ୍ରାଲ ସେକ୍ଟର ଇଣ୍ଟରେଷ୍ଟେଡ୍ ସବସିଡି ବା CSIC ଦ୍ୱାରା ଆପଣ ଲୋନ୍ ପାଇବା ଯାଉଛନ୍ତି। ଏଠି ଆପଣ ମ୍ୟାକ୍ସିମମ୍ ଏଲିଜିବଲ୍ ଲୋନ୍ ହେଉଛି 28,000, ଏଲିଜିବଲ୍ ସବସିଡି ଆମାଉଣ୍ଟ ହେଉଛି 9520, ଯାହାକି ଆପଣଙ୍କୁ ମନ୍ଥଲି EMI ପଡ଼ିଯିବ 8.5%, ଯାହାକି ଆପଣ ମାସକୁ 240 ଟଙ୍କା EMI ପଡ଼ିବ। ଆପଣ ଟୋଟାଲ୍ ଆପଣଙ୍କର ଲୋନ୍ ରହିବ ହେଉଛି 20 ବର୍ଷ ପାଇଁ ରହିବ। ଆପଣ 20 ବର୍ଷ ଭିତରେ ମାସକୁ ମାସ ଆପଣ EMI ଦେଇକରି ଆପଣ ଲୋନ୍ କ୍ଲିୟର କରିପାରିବେ। ନେକ୍ସଟ ଆପଣ ଚାହିଁଲେ ଏଠି ଆପଣ ଡିଟେଲ୍ସ ଏବାଉଟ୍ ସ୍କିମ୍ ଦେଇଛି, ଆପଣ ଡିଟେଲ୍ସ ପଢ଼ିପାରିବେ। ଏଠି ଆପଣ ଆସିଯାଉଛି ଆପ୍ଲାଏ ନାଉ, ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆପଣମାନଙ୍କୁ ଏଭଳି ଇଣ୍ଟରଫେସ୍ ଶୋ କରିବ। ଏଠି ଆପଣଙ୍କ ମୋବାଇଲ ନମ୍ବର, ଏଠି କ୍ୟାପଚା, ଏଠି ଆପଣ ରାଇଟ୍ ଦେଇକି ଗେଟ୍ ଉପରେ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲ ନମ୍ବରକୁ OTP ଆସିବ। OTP ଆସିଲା ପରେ ଆପଣ ଲୋନ୍ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ମୁଁ ନେକ୍ସଟ ଆପଣମାନଙ୍କୁ କେମିତି ଆପଣ ଲୋନ୍ ଆପ୍ଲାଏ କରିପାରିବେ, ସେ ବିଷୟରେ ଭିଡ଼ିଓ ବନେଇଦେବି, ଆପଣ ନିଶ୍ଚୟ ଦେଖିପାରିବେ। ନେକ୍ସଟ ଆପଣ ଆସିଯାଉଛି ହୋମ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଆସିଯାଉଛି ବିଜନେସ୍ ଆକ୍ଟିଭ ଲୋନ୍। ଏଠି ଆପଣ ବିଜନେସ୍ ପାଇଁ ଯଦି ଆପଣ ଲୋନ୍ ଯାଉଛନ୍ତି, ଆପଣ ଚେକ୍ ଏଲିଜିବଲ୍ କ୍ଲିକ୍ କରିବେ। ନେକ୍ସଟ ଆପଣମାନଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଏଠି ଆପଣ ଚାରିଟା ଅପସନ୍ ଶୋ କରିବ। ଆପଣ ଯେଉଁଥିପାଇଁ ଲୋନ୍ ଚାହୁଁଛନ୍ତି, ଆପଣ ସେଇ ଅପସନ୍ କ୍ଲିକ୍ କରିନେବେ। ନେକ୍ସଟ ଆପଣମାନଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଏଠି ଫାଷ୍ଟ ଆପଣଙ୍କର କାଟାଗୋରୀ ଚୁଜ୍ କରିନେବେ। ନେକ୍ସଟ ଆପଣଙ୍କର ଆସିଯାଉଛି ଜେଣ୍ଡର, ଆପଣ ମେଲ୍ କି ଫିମେଲ୍ କି ଅଦର ଚୁଜ୍ କରିନେବେ। ନେକ୍ସଟ ଆପଣଙ୍କର ଲୋନ୍ ଆମାଉଣ୍ଟ, ଆପଣ କେତେ ଲୋନ୍ ଚାହୁଁଛନ୍ତି, ଏଠି ଆପଣ ଟାଇପିଂ କରିନେବେ। ମୁଁ 10,000 ଲେଖିଦେଉଛି। କାଲକୁଲେଟର ଏଲିଜିବଲ୍ ଆପଣ କ୍ଲିକ୍ କରିବେ। ନେକ୍ସଟ ଆପଣ ଦେଖିପାରୁଥିବେ ସ୍କିମ୍ ନେମ୍ ହେଉଛି ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡର ଆତ୍ମନିର୍ଭର ନିଧି ସ୍କିମ୍, ଯାହାକି PM Svanidhi ଯୋଜନା, ଯାହାକି ଆପଣ ଜାଣିଥିବେ। ସେ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ତା ସହ ଆପଣ ମ୍ୟାକ୍ସିମମ୍ ଲୋନ୍ ହେଉଛି 10,000, ଆର ଏଲିଜିବଲ୍ ସବସିଡ଼ି ଆମାଉଣ୍ଟ ହେଉଛି 390। ଏଠି ଆପଣ ମନ୍ଥଲି EMI ପଡ଼ିଯିବ 24%, ଯାହାକି ଆପଣ ମାସକୁ 950 ଟଙ୍କା ପଡ଼ିବ, ଯାହାକି ଆପଣମାନଙ୍କ ଲୋନ୍ କଭର ରହିବ ୱାନ୍ ଇୟର୍। ଆପଣ ୱାନ୍ ଇୟର୍ ଭିତରେ ଆପଣ 950 ଟଙ୍କା EMI ଦେଇକରି ଆପଣ ଲୋନ୍ କ୍ଲିୟର କରିପାରିବେ।
ସେମିତି ଆପଣ ଡିଟେଲ୍ସ ମଧ୍ୟ ପଢ଼ିପାରିବେ। ନେକ୍ସଟ ଆପ୍ଲାଏ କରିବେ, ଆପ୍ଲାଏ କ୍ଲିକ୍ କରିବେ। ଏଠି ଆପଣ ସେମ୍ ପ୍ରୋସେସ୍ ଆସିଯିବ। ଏଠି ଆପଣ ମୋବାଇଲ ନମ୍ବର, କ୍ୟାପଚା ଦେଇକି ଆପଣ ଲୋନ୍ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ମୁଁ ହୋମ୍ ସ୍କ୍ରିନ୍ରେ କ୍ଲିକ୍ କରୁଛି। ଯଦି ଆପଣମାନଙ୍କ ଲକ୍ଷରୁ ଅଧିକ ଟଙ୍କା ଲୋନ୍ ଦରକାର, ତାହେଲେ ଆପଣ ବିଜନେସ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଅଦର ବିଜନେସ୍ ଲୋନ୍ ଆପଣ କ୍ଲିକ୍ କରିବେ। ନେକ୍ସଟ ଆପଣମାନଙ୍କୁ ଏଇଭଳି ଫର୍ମ ଆସିଯିବ। ଆପଣ ଫର୍ମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଡେମୋ ଦେଖାଇ ଦେଉଛି କେମିତି ଆପଣ ଫିଲ୍ଅପ୍ କରିବେ। ବାସ୍, ମୁଁ ଏଠି ନ୍ୟୁ ନେଇଯାଉଛି। ଏଠି ଆପଣ ହେଉଛି ପାସ୍ କ୍ଲାସ୍ 8, ଆପଣ ୟେସ୍ କରିନେବେ। ତା ସହ ଆପଣ ଯାହା ଚାହିଁବେ ଆପଣ ଡିଟେଲ୍ ପଢ଼ିକି ଆପଣ ଚୁଜ୍ କରିନେବେ। ନେକ୍ସଟ ଆପଣ ଦେଖିପାରୁଥିବେ ସିଲେକ୍ଟ ଟାଇପ୍ the applicant beneficiary, ଏଠି ଆପଣ ସିଲେକ୍ଟ କ୍ଲିକ୍ କରିବେ। ଏଠି ଆପଣ ଇଣ୍ଡିଭିଜୁଆଲ କରିନେବେ। ନେକ୍ସଟ ଆସିଯାଉଛି ପ୍ରୋଜେକ୍ଟ କଷ୍ଟ। ଆପଣ ଯେଉଁ ବିଜନେସ୍ କରିବେ, ତାର ପ୍ରୋଜେକ୍ଟ କଷ୍ଟ କେତେ ରହୁଛି? ମୁଁ ଏଠି 2 ଲକ୍ଷ ଲେଖିଦେଉଛି। ନେକ୍ସଟ ଆପଣ କେତେ ଟଙ୍କା ଇନଭେଷ୍ଟ କରିବେ? ଆପଣ ଯେତେ ଟଙ୍କା ଇନଭେଷ୍ଟ କରିବେ, ଆପଣ ଏଠି ଟାଇପିଂ କରିନେବେ। ଧର ମୁଁ 10,000 ଇନଭେଷ୍ଟ କରିବି। ନେକ୍ସଟ ଆପଣ ଆସିଯାଉଛି ଲୋନ୍ ଆମାଉଣ୍ଟ 1,90,000। ଏଠି ଆପଣ କାଲକୁଲେଟର ଇଲିଜିବଲ୍ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କ ସ୍କିମ୍ ନେମ୍ ଆସିଯିବ, ତା ସହିତ ଆପଣ ଲୋନ୍ ଆମାଉଣ୍ଟ ଆସିଯିବ, ତା ସହିତ ଆପଣ ଇଲିଜିବଲ୍ ସବସିଡ଼ି ମଧ୍ୟ ଆସିଯିବ, ତା ସହିତ ମନ୍ଥଲି ଇଏମ୍ଆଇ ଆସିଯିବ 9%। ତା ସହିତ ଆପଣ ମନ୍ଥଲି ଆପଣ ଇଏମ୍ଆଇ ରହିବ ଆପଣ 1930। ତା ସହିତ ଆପଣ ଲୋନ୍ କଭର ରହିବ 15 ବର୍ଷ। ନେକ୍ସଟ ଆପଣ ଚାହିଁଲେ ଆପ୍ଲାଏ କ୍ଲିକ୍ ଆପଣ ଆପ୍ଲାଏ କରିପାରିବେ। ସେକେଣ୍ଡ ମଧ୍ୟ ଗୋଟିଏ ଲେଣ୍ଡର୍ସ ଅଛନ୍ତି, ଯାହାକି ଆପଣ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ବା PMMY, ଯାହାକି ଆପଣଙ୍କ ସେମ୍ ଆପଣଙ୍କ ଆମାଉଣ୍ଟ ଆସିଯିବ, ତା ସହିତ ମନ୍ଥଲି ଆପଣ ପଡ଼ିଯିବ ହେଉଛି 4040 ଟଙ୍କା, 10% ରହୁଛି। କିନ୍ତୁ ଏଇଟା ହେଉଛି କମ୍ ପରସେଣ୍ଟ ରହୁଛି, ଯାହାକି ଆପଣ 9%, ଏଇଟା 10%, ଯାହାକି ଆପଣଙ୍କର ଏହାର ଲୋନ୍ କଭର ରହିବ 5 ବର୍ଷ ରହିବ। ଆପଣ 5 ବର୍ଷ ଭିତରେ ମାସକୁ 4040 ଟଙ୍କା ଇଏମ୍ଆଇ ଦେଇକି ଆପଣ ଲୋନ୍ କଭର କରିପାରିବେ। ସେମିତି ଆପଣ ଆପ୍ଲାଏ କରିବାକୁ ହେଲେ ଆପଣ ଏଇଠି ଆପ୍ଲାଏ now click କରିବେ। ନେକ୍ସଟ ଆପଣଙ୍କର ଫୋନ୍ ନମ୍ବର, କ୍ୟାପଚା ଦେବେ, ତା ଡିଟେଲ୍ ଦେଇକି ଆପଣ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ଆପଣ କେମିତି ଜନସମର୍ଥ ପୋର୍ଟାଲରେ ଲୋନ୍ ପାଇଁ ଆପ୍ଲାଏ କରିପାରିବେ। କେମିତି ଆପଣ ଆପ୍ଲାଏ କରିବେ, କେମିତି ଲୋନ୍ ସାଙ୍କସନ୍ ହେଇପାରିବ, ତାର ମୁଁ ସେପାରେଟ୍ ଭିଡ଼ିଓ ବନେଇଦେବି। ଆପଣ କିଛି ଦିନ ୱେଟ୍ କରନ୍ତୁ। ଆଉ ଯଦି ଆପଣ ଚାହୁଁଛନ୍ତି ଲୋନ୍ ଆପ୍ଲାଏ କରିବା ପାଇଁ, ତାହେଲେ ଆପଣ ଚାହିଁଲେ ଯେକୌଣସି CSC centre କିମ୍ବା ସାଇବର କ୍ୟାଫେ ଯାଇକରି ଆପଣ ଅନଲାଇନ୍ ମାଧ୍ୟମରେ ଲୋନ୍ ପାଇଁ ଆପ୍ଲାଏ କରିପାରିବେ।